କହିଲ?
ଏଇଟା ମୋ ଗାଡି, ମୁଁ ଆଗରେ ବସିବି, ଇଏ କଣ ବସିବ?
କାଇଁ, ତମର ଗାଡି?
ଇଏ ମୋ ସ୍ୱାମୀର ଗାଡି।
ଓହୋ, ତୁ କିଛି କହିପାରୁନୁ?
ଓହୋ।
ଇଲୋ ବୋପା ମା।
Bye bye.
ତୁ ରହିପଡ଼େ।
ବାବାର ଗାଡି, ମୋ ବାବାର ଗାଡି। ସାଙ୍ଗମାନେ, ସମୁଦ୍ର କୂଳ ଛାଡିଲୁ ଏବେ। ଆମେ ଏବେ ଯିବୁ, କୁଆଡେ ଯିବା ରାଜା?
କୋଣାର୍କ, କାକଟପୁର।
କୋଣାର୍କ ଯିବା।
ଆଉ କାକଟପୁର, ମଙ୍ଗଳା।
ଯିବା। ଆଉ ଚନ୍ଦ୍ରଭାଗା ଯିବା।
ସେଇ ତ କୋଣାର୍କ।
ହଁ, ଚନ୍ଦ୍ରଭାଗା ଯିବା।
ଚନ୍ଦ୍ରଭାଗା।
ଆଉ ଯାଇକି ଦର୍ଶନ କରିକି ତାପରେ ଭୋଗ ଖାଇକି return to house.
return
House.
Okay, bye.
Bye bye.
Bye bye.
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଆଣ୍ଟି, କେମିତି ଲାଗୁଛି ଚନ୍ଦ୍ରଭାଗା ପହଞ୍ଚିକି?
ବହୁତ ଏନ୍ଜୟ କରୁଛୁ।
ବହୁତ ଏନ୍ଜୟ କରୁଛ ନା?
ଟିକେ ଭଲ ଭଲ ଲାଗିଲା।
ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଚନ୍ଦ୍ରଭାଗା କେମିତି କ'ଣ ବିଚ୍। ଆପଣମାନେ ତ ଦେଖିଥିବେ, ମୁଁ ଆସିଛି ଯେହେତୁ ଆପଣମାନଙ୍କୁ ପୁଣି ଦେଖେଇ ଦେଉଛି। ଆରଥର ଆମେ ଆସିଥିଲୁ ଯେତେବେଳେ ଭିଡ଼ିଓ ଆମର ଦେଖିଥିବେ, ପୁରୀ ବାଲା ଯେଉଁ ହୋଟେଲ ହଲିଡେ ରିସର୍ଟରେ ଥିଲୁ। ତାପରେ ସେକେଣ୍ଡ ଏଇଟା ପୁଣି ଚନ୍ଦ୍ରଭାଗା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଡଙ୍ଗା ସେପଟେ ପୁରା ଭର୍ତ୍ତି ହେଇଛି। ବହୁତ ଦିନ ପରେ ପୁଣି ଆମେ ବାହାରିଛୁ, କାହିଁକିନା ଆଣ୍ଟିର ଦେହ ଟିକେ ସିରିୟସ୍ ହେଇଥିଲା। ଆଉ ତାପରେ ଯାଇକି ତାଙ୍କ ମାଇଣ୍ଡଟାକୁ ଫ୍ରେଶ୍ ରଖିଲେ ବି ଭଲ ଲାଗିଥାନ୍ତା। ଆଉ ଦେହ ଯେହେତୁ ସିରିୟସ୍ ଥିଲା, ଠାକୁରଙ୍କ ଦର୍ଶନ କରୁ ବୋଲି ଆମେମାନେ ସମସ୍ତେ ଭାବିଥିଲୁ। ତ ଚାଲନ୍ତୁ, ଆସିଛୁ ବହୁତ ଦିନ ପରେ, ଠାକୁର ଦର୍ଶନ ବି ବହୁତ ବଢ଼ିଆରେ ହେଲା। ଭଲସେ ଟିକେ ବୁଲାବୁଲି କରୁଛୁ ଆଣ୍ଟିଙ୍କର ମାଇଣ୍ଡ ଟିକେ ଫ୍ରେଶ୍ ରଖିବା ପାଇଁ। ତ ଚାଲନ୍ତୁ, ଆଉ କ'ଣ କ'ଣ କେଉଁ ଜାଗା ଯାଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମୋ ପଛପଟେ ଚନ୍ଦ୍ରଭାଗା। ତ ଦେଖିପାରୁଥିବେ ଅଙ୍କଲ ମାନେ ସେଇଠି। ବାପି ବସିବ କହିଲେ ତା ଇଚ୍ଛା ପୂରଣ କରାଯାଉଛି। ଦେଖନ୍ତୁ, ଆସିଲେ, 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 ଆସୁଛନ୍ତି, ଆସୁଛନ୍ତି। ବାପି ବାବୁ ଆମର ଚଲାଉଛନ୍ତି। ଆସିଗଲେ, ଆସିଗଲେ, ଆସିଗଲେ। ଆସିଲେ ପଚାରିବା ତାକୁ କେମିତି ଏକ୍ସପିରିଏନ୍ସ, କେମିତି ଲାଗିଲା। ଓ ପୁରା ହିରୋ। Chandrabhaga, bye bye.
Bye bye Chandrabhaga.
ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ କୋଣାର୍କରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କୋଣାର୍କର ଭ୍ୟୁ। ଆଗରେ ଆଗରେ ଗଲେଣି ଆମର ଦି ଭଉଣୀ, ବାପି, ଅଙ୍କଲ, ଆଉ ମୁଁ ତାଙ୍କ ପଛରେ। ଆଉ କ୍ୟାମେରାମ୍ୟାନ୍ ଅଜା ଯେତେବେଳକୁ ଥିଲେ, ସେତେବେଳକୁ ଆମେ ଆସିକି ଅଜାଙ୍କ ସହିତ ଲାଷ୍ଟ ଫଟୋ ଉଠେଇକି ଯାଇଥିଲୁ। ଆଉ ତା ପରଠୁ ମୁଁ ଆସିନଥିଲି। ତା ପରଠୁ ଯାଇକି ଏବେ ଆସିଛୁ ସମସ୍ତେ ମିଶିକି ପୁଣି। ଆମେ ତ ଦେଖିଛୁ ପ୍ରାୟ ଟାଇମ୍, ତ ଆଣ୍ଟିର ବି ଏତେ ପେସେନ୍ସ ନାହିଁ ଯେ ପୁରା ଭିତରକୁ ଯାଇକି ଗହଳିରେ ପୁଣି ଆସିବା ପାଇଁ। ବହୁତ ଖରା ବି ବହୁତ ହେଉଛି।
ସେଥିପାଇଁ ବୋଲି ଆମେ ଏଇଠୁ ହିଁ ରିଟର୍ନ ହେଉଛୁ। ଆଉ ଏଇ ଭିତରେ ହିଁ ଯାହା ଖେଳା ଖେଳି ମାନେ ବସିବୁ ଟିକେ ଆରାମସେ। ତ ଦେଖିଦିଅନ୍ତୁ, ଆପଣମାନେ ତ ଦେଖିଥିବେ, ମୁଁ ଆଉ ଏକ୍ସଟ୍ରା କ'ଣ ଦେଖେଇବି? ଆକ୍ଚୁଆଲି ଆଣ୍ଟିର ଦେହ ଫେହ ଯଦି ଠିକ୍ ଥାନ୍ତା, ତାହେଲେ ଭିତରକୁ ଯାଇକି ଆମେ ଭିଡ଼ିଓ ଫିଡ଼ିଓ କରିଥାନ୍ତୁ, ବୁଲାବୁଲି କରିଥାନ୍ତୁ। ଆମେ ତ ପ୍ରାୟ ଟାଇମ୍ ଆସିକି ଦେଖିଛି, ଆପଣମାନେ ବି ଦେଖିଥିବେ। ମୁଁ ଏଇଠୁ ଦେଖେଇ ଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ। ମାନେ ଆସିକି ରେଷ୍ଟ କଲେଣି, ଥକିଗଲେ ବୋଧେ, ଥକିଗଲ କି ଶାନ୍ତି। ତାହେଲେ ଆମେ ବି ଟିକେ ବସିଯିବା। ଆଉ ଆମେ ଏବେ ଛାଡ଼ିଲୁ କୋଣାର୍କ, ଏବେ ପୁଣି କୋଉଠିକି ଯାଉଛୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆମେମାନେ ଏବେ ଆସିକି ପହଞ୍ଚିଛୁ କାକଟପୁର ମା ମଙ୍ଗଳା ମନ୍ଦିରରେ। ଆଉ ମୋବାଇଲ ତ ଭିତରକୁ ଏଣ୍ଟ୍ରି ନାହିଁ। ହଁ, ଏଇଠୁ ହିଁ ଆଉ ଆପଣଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ ବାହାର ଗେଟ୍ଟା ଖାଲି ମାଙ୍କର। ତ ଦେଖନ୍ତୁ, ଆମେ ଏବେ ବାହାରିଲୁ କାକଟପୁର ମଙ୍ଗଳା ମାଙ୍କ ପୀଠରୁ, ଏବେ ଯିବା ଘରକୁ। ଚାଲନ୍ତୁ ଯିବା ଉତ୍କଳ ଗ୍ୟାଲେରିଆ।
ସେଠି କ'ଣ କରିବା?
ଗ୍ୟାଲେରିଆ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ, ଆପଣମାନଙ୍କୁ ଦେଖେଇଥିଲି। ତା ପରଠୁ ଗୋଟେ ଆକ୍ସିଡେଣ୍ଟ କହିବାକୁ ଗଲେ ଚଳେ, ଆଉ ସେଇଟା ହେଇଗଲା ଆମ ସହିତ, ମମି ମୋ ସହିତ। ଆଉ ଯେଉଁଟାକି ଏସ୍କାଲେଟର ଲିଫ୍ଟରେ ଆମ ଗୋଡ଼ ସ୍ଲିପ୍ କଲା, ଆଉ ସେଇଠୁ ପଡ଼ିକି ସେ ଯେତେ ଥର ବୁଲୁଥାଏ ସେତେ ଥର ଆମେ ବି ଟର୍ନ ଅପ୍ ଏମିତି କରି କରି 4-5 ଥର ବୋଧେ ସେମିତି ଓଲଟି ଓଲଟି ପଡ଼ିଥିବୁ। ତ ସେଇ ଟାଇପ୍ର ହେଇଯାଇଥିଲା। ଆଉ ଆକ୍ଚୁଆଲି ମୋ ଭୁଲ ଥିଲା, ମମି ଚଢ଼ି ଯାଇଥିଲେ, ଆଣ୍ଟି ଆଉ ବାପି ବି ଚଢ଼ି ଯାଇଥିଲେ। ମୁଁ ଯେତେବେଳକୁ ଚଢ଼ୁଥିଲି, ମୋର ହିଲ୍ ଯେହେତୁ ପିନ୍ଧିଥିଲି, ସେଇଟା ସ୍ଲିପ୍ କରିଗଲା। ସ୍ଲିପ୍ କଲା ପରେ ମୁଁ ପଡ଼ିଲି। ମୁଁ ମମିର ହାତ ଯେହେତୁ ଧରିଥିଲି, ମମିକୁ ଛାଡ଼ୁନି, ସେତିକି ଭିତରେ ମମି ବି ମୋ ଉପରେ ପଡ଼ିଗଲେ, ଆଣ୍ଠୁ ଉପରେ ମାଡ଼ ହେଇଛି ଇଏ ହେଇକି। ତ ଡ୍ରେସିଂ ତ ସାଙ୍ଗେ ସାଙ୍ଗେ ସେଇଠି ଯେତିକି ମେମ୍ବର ଥିଲେ ସେଠିକାର ଡ୍ରେସିଂ କରିଛନ୍ତି। ଆଉ ସେମାନଙ୍କୁ, ସାର୍ ମ୍ୟାଡ଼ାମକୁ ବି thank you, ସମସ୍ତଙ୍କୁ thank you, ଯେତିକି ବି ଆମକୁ ହେଲ୍ପ କରିଛନ୍ତି ସଡ଼ନ୍ ଆସିକି। ସେତିକି ଯେତିକି ଥିଲେ ଯିଏ ବି ଆମକୁ ବଞ୍ଚେଇଛନ୍ତି। ଆମେ ତ ଧ୍ୟାନ ନାହିଁ ଏତେ କେଉଁ କେଉଁମାନେ, କିନ୍ତୁ ଯେଉଁମାନଙ୍କୁ ଭିଡ଼ିଓରେ ଟିକେ ଟିକେ ଆଣିଛି, ସେମାନଙ୍କୁ ଦେଖିଛି। ତ ସେଠି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଆସିଲା ପରଠୁ ତାପରେ ଆଉ କିଛି କହିନି ବ୍ଲଗ୍ରେ, ଯାହା ଯେମିତି ନର୍ମାଲ୍ ଦେଖେଇଛି, କାହିଁକିନା ପେନ୍ଟା ଏତେଟା ଜଣାପଡ଼ିଲାନି, ଯେହେତୁ ସେମାନେ ପୋଛାପୋଛି କରିକି ଇଏ କରିଦେଲେ। କିନ୍ତୁ ମୁଁ ଆଭଏଡ଼ କରୁଥିଲି ଯେ, କିନ୍ତୁ ମୁଡ଼୍ଟା ଗୋଟେ ଅଲଗା ପ୍ରକାର ଥିଲା ସେଠି, ମୁଡ଼୍ ହିଁ ବଦଳିଗଲା। ଆଉ ମୁଁ ଆଭଏଡ଼ କରୁଥିଲି ଯେମିତି ପେନ୍ଟାକୁ ନ ଆସୁ, ପେନ୍ ନ ଆସୁ, କିଛି ହେଇନି, କିଛି ହେଇନି, ସେଇ ଟାଇପ୍ର ବିହେଭ୍ ମାନେ ମୁଁ ଇଏ କରୁଥିଲି। ଦେଖିଲା ବେଳକୁ ଧୀରେ ଧୀରେ ପେନ୍ ଅଧିକା ବଢ଼ିଲା। ଆଉ ଭିଡ଼ିଓରେ ଏତେ କିଛି କହିନି। ବାପି ଗଲା ଟାଇମ୍ ଜୋନ୍ ଖେଳିବା ପାଇଁ, ତା ଟାଇମ୍ ଜୋନ୍ରେ ହିଁ ବାସ୍ ଟିକେ ଟିକେ ଦେଖେଇଛି ବୋଧେ। ଆପଣମାନେ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ତାପରେ ମୁଁ ଘରକୁ ଏବେ ପଳେଇ ଆସିଲିଣି। ଆଉ ମୋ ଡ୍ରେସିଂଟା ଖୋଲିକି, ସେଇ ଡ୍ରେସିଂଟା ଖୋଲି ଦେଇଛନ୍ତି, ଆଉ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କରିକି ଭଲସେ ଡ୍ରେସିଂ କରିକି ଆସିଛି। ତ ଗୋଡ଼ ବହୁତ ପେନ୍ ହେଉଛି, ଫୋଲ୍ଡ କରିପାରୁନି, ଆଉ ବହୁତ ପେନ୍ ବି ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ, ମେଡ଼ିସିନ ଖାଇକି ମୁଁ ଶୁଏ, କ'ଣ ହେଉଛି ତାପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ ନେକ୍ସଟ। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। Thank you ସମସ୍ତଙ୍କୁ, thank you so much, thank you ସମସ୍ତେ।
ଚିଲେଇଲେ ଯେହେତୁ ଆମେ କହିଲୁ କ'ଣ ଗୋଟେ ହେଲା, କିଏ ଜଣେ ପଡ଼ିଗଲେ ବୋଧେ, ମାନେ ଜଣ ନା ଆପଣ ମାନେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଆମକୁ ଦୁଃଖ ଲାଗୁଛି ବହୁତ। ଏଇଟା ବେଳା ଖରାପ, ବେଳା ଖରାପ, ବେଳା ଖରାପ।
ଏଇଠୁ ମାନେ ଫାଷ୍ଟ ଦେଖିଲେ ଆଉ ଟ୍ରିଟମେଣ୍ଟଟା ଯେଉଁ କଲେ, ସେଇ ସାର୍ଙ୍କ ସହିତ ମିଟ୍ ହେଇଥିଲା। ଆଉ ସେଇ ସାର୍ଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ତାଙ୍କ ଚ୍ୟାନେଲର ନାଁ ହେଉଛି କ'ଣ କହିଲେ? ହଁ, ରିଙ୍କୁସ୍ ରୋଜାନା ଲାଇଫ୍। ତାଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି ଆଉ ଗୋଟେ ଜିକେ ଚ୍ୟାନେଲ୍ ବି ଅଛି। ସେ ଆଉ ଗୋଟେ କରୁଛନ୍ତି, ପ୍ରିପେୟାର କରୁଛନ୍ତି। ତ ସେ ଏଇଠି ଅଛନ୍ତି ଉତ୍କଳ ଗ୍ୟାଲେରିଆରେ। ଆଉ ଆପଣମାନେ ଯଦି ତାଙ୍କ ଚ୍ୟାନେଲକୁ ବି ଯାଇକି ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ଏମିତି କିଛି ଇନସିଡେଣ୍ଟ ହେଇଗଲା। ନେକ୍ସଟ କ'ଣ କରୁଛେ ଚାଲନ୍ତୁ ଦେଖାଉଛି। ଆଉ ରେଡି ଅଙ୍କଲ।
ଯାଉଛି, ପଛକୁ ଯାଉଛି। ହେଇଗଲା। ପେଟ ଏଇଠି କଣ ହଉଛି ଦାଦା? ପେଟ ଏଇଠି କଣ ହଉଛି?
ଏବେ ଖାଇକିରି ଆଇଛନ୍ତି, ଦେଖିଥିବି। ତାପରଠୁ ଯେଉଁ ପେନ୍ ଷ୍ଟାର୍ଟ ହେଲା, ଟୋଟାଲି ସମ୍ଭାଳି ପାରିଲିନି। ସେଥିପାଇଁ ବୋଲି ଆଉ କିଛି ଭିଡ଼ିଓ ବି କରିପାରିଲିନି। ଭିଡ଼ିଓ ସେତିକିରେ ବନ୍ଦ ହେଇଗଲା। ଖାଇଲି, ତାପରେ ଯାଇକି ଏପଟେ ମେଡ଼ିସିନ ବି ଖାଇଲି। ଖାଇକି ପୁରା ଶୋଇଛି, ରେଷ୍ଟ ନେଇଛି। ତାପରେ ଯାଇକି ସକାଳେ ଭଲ ଲାଗିଲା। ଯେହେତୁ କାଲିଠୁ ଆଜି ଭଲ ଲାଗିଲା। ବଥାଟା ତ ଦରଜଟା ତ ରହିବ ନିହାତି, କିନ୍ତୁ ଯେତିକି କାଲି ଥିଲା ତାଠୁ ଟିକେ ଭଲ ଅଛି। ସେଥିପାଇଁ ବୋଲି ଭାବିକି ପଳେଇ ଆସିଲି। କାହିଁକିନା ଜାଣିଥିବେ, ଯେଉଁମାନେ ଡେଲି ଡେଲି ୱାର୍କିଂ ପ୍ଲେସ୍ ଯାଉଥିବେ, ୱାର୍କିଂ ତାଙ୍କର ଥିବ, ଯାହା ବି କାମ କରୁଥିବେ, ଘରେ ରହିଲା ମାନେ ବିରକ୍ତ ଲାଗେ। ତ ସେଥିପାଇଁ ବୋଲି ମୋତେ ବି ଭଲ ଲାଗିଲାନି। ମୁଁ କହିଲି ନାଇଁ, ମୁଁ ବି ପଳେଇବି। ମୋତେ ତ ଭଲ ଲାଗୁଛି, ମୁଁ ବସିବି, କିଛି ତ କରିବାର ନାହିଁ ଏମିତିରେ ବି। ତ ପଳେଇ ଆସିଲି ଆଉ ବସିଛି। ତ ଚାଲନ୍ତୁ, ଏମିତି କିଛି ଇନସିଡେଣ୍ଟ ହେଇଗଲା, ଆମେ ଟୋଟାଲି ବି ଭାବିନଥିଲୁ। ମମିର ବି ଗୋଡ଼ରେ ବାଜି ଯାଇଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଲାଇକ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ବହୁତ ସାରା ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି କମେଣ୍ଟ କରିବେ। ଆଉ ଆମର ଏଇ ଟ୍ରିପ୍ଟି, ଆମର ଏଇ ବୁଲାବୁଲି ଆପଣମାନଙ୍କୁ କେମିତି ଲାଗିଲା, କେତେ ଏନ୍ଜୟ ଆମେ କଲୁ, ଏନ୍ଜୟ କଲା ପରେ କେତେ ତାହା ସବୁ ଓଲଟା ବିପରୀତ ବି ଆମେ ପାଇଗଲୁ। ଆଉ ତ ଚାଲନ୍ତୁ ରଖୁଛି, ଭିଡ଼ିଓ ଏତିକିରେ ହିଁ ମୋର ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଚ୍ୟାନେଲକୁ ଲାଷ୍ଟକୁ ଗଲାବେଳକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁ ସାଙ୍ଗମାନେ, bye bye, I love you.